ପିଏନଜି ସଂଯୋଗ ନିଅ, ନଚେତ କଟିଯିବ ଏଲପିଜି କନେକ୍ସନ। ପଶ୍ଚିମ ଏସିଆ ସଂଘର୍ଷ ବେଳେ ଏଲପିଜି ବିତରଣ ସହଜ କରିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପାଇପ୍ ପ୍ରାକୃତିକ ଗ୍ୟାସ୍ ଭିତ୍ତିଭୂମି ଥିବା ଅଞ୍ଚଳର ପରିବାରଗୁଡ଼ିକୁ ନୋଟିସ୍ ପାଇବାର 3 ମାସ ମଧ୍ୟରେ ଏଲପିଜି ସିଲିଣ୍ଡର ବଦଳରେ ପିଏନଜି ସଂଯୋଗକୁ ବଦଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ନ କଲେ ଗ୍ୟାସ୍ ରିଫିଲ୍ ଯୋଗାଣ ବନ୍ଦ କରିଦିଆଯିବ। ଯଦି ବିତରକ ଏକ ଅନାପତ୍ତି ପ୍ରମାଣପତ୍ର ଜାରି କରନ୍ତି, ତେବେ ଏଲପିଜି ଯୋଗାଣ କଟାଯିବ ନାହିଁ। ସଙ୍କଟ ନେଇ ଆସନ୍ତାକାଲି ଦିଲ୍ଲୀରେ ବସିବ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ। 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ନେଇ ଏହି ବୈଠକ ବସିବା ପାଇଁ ଯାଉଛି ଏବଂ ଏଥିରେ ଓଡ଼ିଶାର ଯୋଗାଣ ମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଆସନ୍ତାକାଲି ଦିନ 11ଟାରେ ଏହି ବୈଠକ ବସିବ। ସେପଟେ ରାଜ୍ୟରେ ଗ୍ୟାସ୍ ଅଭାବ ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲର ଅଭାବ ନାହିଁ, ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ହୋଟେଲକୁ ଆବଶ୍ୟକ ପଡ଼ୁଥିବା ରନ୍ଧନ ଗ୍ୟାସ୍ର 50% ଯୋଗାଇ ଦେବା ପାଇଁ ଆମେ ସକ୍ଷମ ଅଛୁ ବୋଲି ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ହୋଇଛି, ସାରା ଦେଶରେ ସଙ୍କଟଜନକ ସ୍ଥିତି ଉପୁଜିଛି, ତେବେ ଘରୋଇ କ୍ଷେତ୍ରକୁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଓଡ଼ିଶାରେ ବିଶେଷ କରି ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି, ମୁଁ ବାରମ୍ବାର କହିଛି। ଆଉ ଏଥିପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ସଜାଗ ଅଛି। ଆଜି ସ୍ପେଶିଆଲି କେନ୍ଦ୍ରକୁ ମଧ୍ୟ ଆମେ ଯାଉଛୁ କାଲି। ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ 9ଟା ରାଜ୍ୟର ଆଉ ଯୋଗାଣ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ଏଇ ବାବଦରେ, ସ୍ପେଶିଆଲି ଗ୍ୟାସ୍, ପେଟ୍ରୋଲ, ଡିଜେଲ ବାବଦରେ ଆଲୋଚନା କରିବା ପାଇଁ। ମୁଁ ଭାବୁଛି ଏଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। କନଜ୍ୟୁମର ମାନେ ଆରାମସେ ନେଇପାରିବେ। ଆଉ ହୋଟେଲ ରେଷ୍ଟୁରାଣ୍ଟର ପ୍ରକୃତରେ ଡିମାଣ୍ଡର 50% ଆମେ ଅବିକା ଦେବାକୁ ସକ୍ଷମ ଅଛୁ। ଆଉ 50% ପାଇଁ କଥାବାର୍ତ୍ତା ଚାଲିଛି। କିନ୍ତୁ ଯେହେତୁ ଗୋଟେ ମିଡିଲ୍ ଇଷ୍ଟରେ ଯୁଦ୍ଧର ପ୍ରଭାବ ରହୁଛି, ତାର ପ୍ରଭାବ ସାରା ବିଶ୍ୱରେ ପଡ଼ୁଛି, ତେଣୁ ସେଇ ଅନୁଯାୟୀ ଆମକୁ ସଜାଗ ରହିବାକୁ ପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ଓଡ଼ିଶା ସହିତ 9 ରାଜ୍ୟର ଯୋଗାଣ ମନ୍ତ୍ରୀ ଯୋଗ ଦେଉଛନ୍ତି ଏବଂ କିଭଳି ଭାବରେ ମ୍ୟାନେଜ କରାଯିବ, ବର୍ତ୍ତମାନ ସ୍ଥିତିର ମୁକାବିଲା କେମିତି କରାଯିବ, ସେ ନେଇ ବଡ଼ ରଣନୀତି ପ୍ରସ୍ତୁତ ହୋଇପାରେ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଆପଣ ଦେଖିବେ କେନ୍ଦ୍ର ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନେଇ ଯେଉଁ ପ୍ରତିଦିନ ଆପଣ ଦେଖିବେ ଯେଉଁ ବିଭିନ୍ନ ମନ୍ତ୍ରାଳୟର ସଚିବମାନେ ପ୍ରେସ୍ ବ୍ରିଫିଂ କରୁଛନ୍ତି। ଗତକାଲି ଆପଣ ଯଦି ଦେଖିବେ, ପ୍ରେସ୍ ବ୍ରିଫିଂରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଇଛି, ଯେଉଁଠି ଯଦି ଆପଣ କହିବେ ଯେଉଁ ପିଏନଜି କନେକ୍ସନ, ପାଇପଲାଇନ୍ ଗ୍ୟାସ୍ କନେକ୍ସନ ଯାଇଛି ଯେଉଁ କଲୋନୀରେ ବା ଯେଉଁ ଯଦି ଆପଣ କହିବେ ଯେଉଁ ସହରାଞ୍ଚଳରେ, ତେଣୁ ସେଠି ଯେଉଁମାନେ ଅଛନ୍ତି, ଯେଉଁ ସହର ଗୁଡ଼ିକରେ ଯେଉଁ ଘର ଗୁଡ଼ିକ ରହିଛି ଯେଉଁଠି କନେକ୍ସନ ହେଇନାହିଁ, ତେଣୁ ତାକୁ କେଉଁଠି ନା କେଉଁଠି କମ୍ପଲସରି କନେକ୍ସନ କେମିତି ଦିଆଯିବ ଏବଂ ଯେଉଁମାନଙ୍କର ପିଏନଜି କନେକ୍ସନ ହେଇଯାଇଛି ସେମାନଙ୍କର ଆଉ ଯେଉଁ ଯଦି ଆପଣ କହିବେ ଏଲପିଜି ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି ତାକୁ କାଟ କରିବା ପାଇଁ ଗୋଟେ ବଡ଼ ଘୋଷଣା ଗତକାଲି ହେଇଛି। ତେଣୁ ଅନ୍ୟପଟେ ଆପଣ ଦେଖିବେ ବିଭିନ୍ନ ରାଜ୍ୟର ଯେଉଁ ଅନେକ ର୍ୟୁମର ସୃଷ୍ଟି ହେଉଛି, ଖାସ କରି ସୋସିଆଲ ମିଡ଼ିଆରେ ଯେଉଁ ଲୋକମାନେ ପ୍ୟାନିକ୍ ହେଉଛନ୍ତି, ତେଣୁ ବାସ୍ତବ ସ୍ଥିତି ଜାଣିବା ପାଇଁ କେନ୍ଦ୍ର ସରକାର ଇଏ ବୈଠକ ଆସନ୍ତାକାଲି ଡାକିଛନ୍ତି। ତେଣୁ 9 ରାଜ୍ୟ ସହିତ ଇଏ ପ୍ରଥମ ପର୍ଯ୍ୟାୟରେ ବୈଠକ ହେବ, ପୁଣି ସେକେଣ୍ଡ ଫେଜ୍, ଦ୍ୱିତୀୟ ଥାର୍ଡ ଫେଜ୍ରେ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ସହିତ ଆଲୋଚନା ହେବ। ଯେମିତି ଆପଣ ଓଡ଼ିଶାର ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଯେ ଆମର ରାଜ୍ୟରେ କିଛି ଅସୁବିଧା ନାହିଁ ସତ, କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଚାହୁଁଛନ୍ତି ଯଦି ରାଜ୍ୟମାନଙ୍କର ଷ୍ଟକ୍ କେତେ ରହିଛି, ରାଜ୍ୟମାନେ କେତେ ପ୍ରତିଦିନ ଚାହୁଁଛନ୍ତି ଏବଂ ଯଦି ସିଚୁଏସନ୍ ଆଗକୁ ଗମ୍ଭୀର ହେଉଛି ତେଣୁ ଆମ ପାଖରେ ବିକଳ୍ପ ବ୍ୟବସ୍ଥା କ'ଣ ରହିଛି ବା ସେ ଦିଗରେ ରାଜ୍ୟମାନେ କେତେ ପ୍ରସ୍ତୁତ ରହିଛନ୍ତି। ତେଣୁ ଇଏ ବୈଠକର ମୁଖ୍ୟ ମୁଦ୍ଦା ଇଏ ବୈଠକରେ ହେଇପାରେ। ଗତକାଲି ଆପଣ ଦେଖିବେ ଶିବରାଜ ସିଂ ଚୌହାନ ଯିଏ ମଧ୍ୟ ରହିଛନ୍ତି କୃଷି ମନ୍ତ୍ରୀ, ସିଏ ମଧ୍ୟ ସାରକୁ ନେଇ ବୈଠକ କରିଥିଲେ। ତା ପୂର୍ବଦିନ ଯଦି ଆପଣ ଦେଖିବେ ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ରାଜନାଥ ସିଂ, ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ସୁରକ୍ଷାକୁ ନେଇ। ତେଣୁ ବିଭିନ୍ନ ଫେଜ୍ରେ ଏ ବୈଠକ ଗୁଡ଼ିକ କରାଯାଉଛି, କାହିଁକିନା ରାଜ୍ୟମାନଙ୍କର ଗୋଟେ ବଡ଼ ଭୂମିକା ରହିବ କମଳାକାନ୍ତ, ଏବଂ କେନ୍ଦ୍ର ସରକାର ଚାହୁଁନାହାନ୍ତି ଯେ କୌଣସି ରାଜ୍ୟ ବର୍ତ୍ତମାନ ପରିସ୍ଥିତିରେ ତୁ ତୁ ମେ ମେ ପରିସ୍ଥିତିକୁ ଆସନ୍ତୁ, ଯାହାଫଳରେ ଗୋଟେ ଖରାପ ବାର୍ତ୍ତା ବିଶ୍ୱ ସମୁଦାୟକୁ ଯିବ ଯେ ଭାରତର କୌଣସି ରାଜ୍ୟରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି ତାକୁ ବର୍ତ୍ତମାନ ସଙ୍କଟ ସମୟରେ ସମସ୍ତେ ମିଳିତ ଭାବରେ ତାକୁ କେମିତି ସାମ୍ନା କରିବେ, ଇଏ ହିଁ କେନ୍ଦ୍ର।
ସରକାରଙ୍କର ମୋଟୋ ରହୁଛି, ଉଦ୍ଦେଶ୍ୟ ରହୁଛି। ଗତକାଲି ଆପଣ ଦେଖିବେ ସର୍ବଦଳୀୟ ବୈଠକ ମଧ୍ୟ କମଳାକାନ୍ତ ହେଇଥିଲା। ସର୍ବଦଳୀୟ ବୈଠକ ମଧ୍ୟ କେନ୍ଦ୍ର ସରକାର ଜୋର ଦେଇଛନ୍ତି, ଯେଉଁ ମହାମାରୀ କୋଭିଡ ମହାମାରୀ ଆସିଥିଲା ସେ ସଙ୍କଟକୁ ଆମେ ପାରିତ କରୁଛୁ ଏବଂ ତାପରେ ଅପରେସନ ସିନ୍ଦୁର କଥା କୁହନ୍ତୁ ବା ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ବି କେନ୍ଦ୍ର ସରକାର କିଛି ବଡ଼ ପ୍ଲାନ୍ କରୁଛନ୍ତି, ତେଣୁ ରାଜ୍ୟମାନଙ୍କର ସହଯୋଗ ସେ ସମୟରେ ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି ହରମୁଜ ପ୍ରଣାଳୀରେ, ନୋ ଡାଉଟ୍ ଗୋଟେ ପରେ ଗୋଟିଏ ଜାହାଜ ଆସୁଛି ଏବଂ ବିକଳ୍ପ ମଧ୍ୟ କେନ୍ଦ୍ର ସରକାର ଦେଖିଛନ୍ତି। ରଷିଆ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ବିଭିନ୍ନ ଜାଗାରୁ ଆମର ତୈଳ ଆମଦାନୀ, ଗ୍ୟାସ୍ ଆମଦାନୀ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି।
ନିହାତି ଗଗନ, ଟିକେ ଅଟକେଇବି, ଟିକେ ଦର୍ଶକମାନଙ୍କୁ ଜଣାଇଦେବା ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିର ମୁକାବିଲା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଗୋଟିଏ ବଡ଼ କଥା ହେଉଛି ପିଏନଜି ସଂଯୋଗ ନିଅ, ନଚେତ କଟିଯିବ ଏଲପିଜି କନେକ୍ସନ। ପଶ୍ଚିମ ଏସିଆ ସଂଘର୍ଷ ବେଳେ ଏଲପିଜି ବିତରଣ ସହଜ କରିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପାଇପ୍ ପ୍ରାକୃତିକ ଗ୍ୟାସ୍ ଭିତ୍ତିଭୂମି ଥିବା ଅଞ୍ଚଳର ପରିବାରଗୁଡ଼ିକୁ ନୋଟିସ୍ ପାଇବାର 3 ମାସ ମଧ୍ୟରେ ଏଲପିଜି ସିଲିଣ୍ଡର ବଦଳରେ ପିଏନଜି ସଂଯୋଗକୁ ବଦଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ନ କଲେ ଗ୍ୟାସ୍ ରିଫିଲ୍ ଯୋଗାଣ ବନ୍ଦ କରିଦିଆଯିବ। ଯଦି ବିତରକ ଏକ ଅନାପତ୍ତି ପ୍ରମାଣପତ୍ର ଜାରି କରନ୍ତି, ତେବେ ଏଲପିଜି ଯୋଗାଣ କଟାଯିବ ନାହିଁ। ଅନାବଶ୍ୟକ ସାମଗ୍ରୀ ଆଇନ ଅଧୀନରେ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଯେଉଁଠାରେ ପାଇପଲାଇନ୍ ଭିତ୍ତିଭୂମି ପୂର୍ବରୁ ଅଛି, ସେଠାରେ ସ୍ଥାନୀୟ ଗ୍ୟାସ୍ ବିତରକମାନେ ପଞ୍ଜୀକୃତ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପରିବାରଗୁଡ଼ିକୁ ସୂଚନା ଦେବେ ଏବଂ ନୋଟିସ୍ ପାଇବାର 3 ମାସ ମଧ୍ୟରେ ପିଏନଜି ସଂଯୋଗ ପାଇଁ ଆବେଦନ କରିବା ପାଇଁ ପଡ଼ିବ, ନଚେତ୍ ସେହି ଠିକଣାରେ ଏଲପିଜି ଯୋଗାଣ ବନ୍ଦ ହୋଇଯିବ। ଗଗନ, ଇଏ ଆଉ ଗୋଟେ ବଡ଼ ପଦକ୍ଷେପ କହିପାରିବା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ପିଏନଜି ସଂଯୋଗ ନିଅ, ନଚେତ୍ ଏଲପିଜି କନେକ୍ସନ କଟିଯିବ।
ଦେଖ, ନିଶ୍ଚିତ ଭାବେ ଯେଉଁ କଥା ମୁଁ ପୂର୍ବରୁ ହିଁ କହୁଥିଲି କମଳାକାନ୍ତ, ଗତକାଲି ଯେଉଁ ସଚିବ ସ୍ତରୀୟ ପ୍ରେସ୍ ବ୍ରିଫିଂ ଥିଲା, ଯେଉଁଟାକି ପ୍ରତିଦିନ 3ଟା ବେଳେ ହେଉଛି, ତେଣୁ ଗତକାଲି ଏ ଘୋଷଣା ସେମାନେ କରିଥିଲେ ଏବଂ ୟା ଦ୍ୱାରା ଆପଣ ଦେଖିବେ ଯେଉଁ ଲମ୍ବା ଲାଇନ୍ ଲାଗୁଛି, ଯେଉଁ ଲୋକମାନେ ପେନିକ୍ ହେଉଛନ୍ତି ଏବଂ ଖାସ କରି ଯେଉଁ ଗ୍ୟାସ୍ ଡିଲରମାନେ ରହୁଛନ୍ତି ସେମାନେ ମଧ୍ୟ ଅନେକ ସମୟରେ ଯେଉଁ ଗ୍ୟାସ୍ ସଂଯୋଗ ଯେଉଁ ଟାଙ୍କି ଗୁଡ଼ିକ ରହୁଛି ତାକୁ ମଧ୍ୟ କଳାବଜାରୀ କରୁଛନ୍ତି, ତାର ଅନେକ ନଜିର ରହିଛି। ଆପଣ ଦେଖିବେ ଖାସ କରି ଯେଉଁ ହୋଟେଲ ମାନେ ରହୁଛନ୍ତି ସେମାନେ କ'ଣ କରୁଛନ୍ତି, ବିଭିନ୍ନ ଯେଉଁ ଘରୋଇ ଲୋକଙ୍କ ପାଖରୁ ସେମାନଙ୍କର କାର୍ଡ଼ଟି ନେଇଯାଉଛନ୍ତି, କାର୍ଡ଼କୁ ରଖୁଛନ୍ତି ଏବଂ ହ୍ୟୁଜ୍ ଆମାଉଣ୍ଟରେ ସେମାନେ ମଧ୍ୟ ବୁକିଂ କରିକି ଯଦି ଆପଣ କହିବେ ସେମାନେ ଟାଙ୍କି ନେଇଯାଉଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସେମାନେ ଯେତେବେଳେ ଘର କାହାରି ସରିଯାଉଛି ଗ୍ୟାସ୍ ତାକୁ ଦେଇ ଦେଉଛନ୍ତି। ତେଣୁ ଏଇ ଯେଉଁଟା କଳାବଜାରର ମାଧ୍ୟମ ସାଜିଛନ୍ତି ଅନେକ ଯଦି ଆପଣ କହିବେ ଯେଉଁ ଥାର୍ଡ଼ ପାର୍ଟି ଲୋକ, ତେଣୁ ୟା ଦ୍ୱାରା ଇଏ ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହେବ ଏବଂ ଲୋକମାନେ ମଧ୍ୟ ୟାର ଫାଇଦା ପାଇବେ। ଏବଂ ଯେଉଁଠି ଅଲରେଡ଼ି ଗ୍ୟାସ୍ ପାଇପଲାଇନ୍ ସଂଯୋଗ ହେଇଛି, ତାର ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାରଙ୍କ ଯେ ଘର ଘର ନଳରେ ଯେମିତି ଜଳ ପହଞ୍ଚିବ, ତେଣୁ ସେଇଭଳି ଭାବରେ ଭାରତର ପ୍ରତିଟି ନାଗରିକମାନଙ୍କ ପାଖରେ କେମିତି ପାଇପ୍ ଯୋଗେ ଗ୍ୟାସ୍ ସଂଯୋଗ କରାଯିବ। ତେଣୁ ସହରାଞ୍ଚଳରେ ଖାସ କରି ୟାକୁ ପ୍ରାଥମିକତା ଦିଆଯାଇଥିଲା ଏବଂ ଯେତେବେଳେ ପେଟ୍ରୋଲିୟମ ଗ୍ୟାସ୍ ମନ୍ତ୍ରାଳୟର ଦାୟିତ୍ୱ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ, ସେ ସମୟରେ ମଧ୍ୟ ସେ ଇଏ କାର୍ଯ୍ୟକୁ କ୍ରିୟାନ୍ୱୟନ କରିଥିଲେ। ଗତକାଲି ଆପଣ ଦେଖିବେ ଗୋଟେ ବଡ଼ କଥାକୁ ନେଇକି ମଧ୍ୟ ସେ ଆଲୋଚନା କରିଛନ୍ତି, ଯେଉଁଟାକି କୁହାଯାଉଛି ଯେ ବଡ଼ ରିଜର୍ଭ ସେଣ୍ଟର ଆମର ଯାଜପୁରରେ ହେବ। ତେଣୁ ବର୍ତ୍ତମାନ ଇଏ କଥା ମଧ୍ୟ ଆସନ୍ତାକାଲି ବୈଠକରେ ମଧ୍ୟ ଆସିପାରେ, ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗତକାଲି ଇଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିଛନ୍ତି ତୈଳ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହିତ ଏବଂ ଚିଠି ମଧ୍ୟ ଲେଖିଛନ୍ତି। ତେଣୁ ଆସନ୍ତାକାଲି ମଧ୍ୟ କଞ୍ଜୁମର ଆଫେୟାର୍ସର ଯେଉଁ ବୈଠକ ହେଉଛି, କେତୋଟି ବିଭାଗ ସେ ବୈଠକରେ କମଳାକାନ୍ତ ଉପସ୍ଥିତ ରହୁଛନ୍ତି ତା ଗୋଟେ ମେଜର ପଏଣ୍ଟ ରହିବ। କେତେ ବିଭାଗର ମନ୍ତ୍ରୀ ସଚିବ ସେଠି ରହୁଛନ୍ତି ଏବଂ ଓଡ଼ିଶାରୁ ଯେହେତୁ ଅଲରେଡ଼ି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ସିଏ ବୈଠକ ରହୁଛନ୍ତି, ତାଙ୍କ ସହିତ ସେକ୍ରେଟାରୀ ମଧ୍ୟ ରହିପାରନ୍ତି। ତେଣୁ ଇଏ ମେଜର କରିବ ଯେ କେବଳ କଞ୍ଜୁମର ଆଫେୟାର୍ସର ବିଭାଗର ମନ୍ତ୍ରୀ ରହୁଛନ୍ତି ନା ପେଟ୍ରୋଲିୟମ ଗ୍ୟାସର ମନ୍ତ୍ରୀ ଏବଂ ଆଉ କିଛି ଯେଉଁ ବିଜନେସ୍ ମନ୍ତ୍ରୀ ରହିଛନ୍ତି ବା ବାଣିଜ୍ୟ ମନ୍ତ୍ରୀ ରହିଛନ୍ତି ପୀୟୁଷ ଗୋଏଲ, ସିଏ ମଧ୍ୟ ବୈଠକରେ ଉପସ୍ଥିତ ରହୁଛନ୍ତି କି ନାହିଁ। ତେଣୁ କେତେ ବିଭାଗ କେନ୍ଦ୍ର ସରକାରଙ୍କ ଏ ବୈଠକରେ ଯୋଗ ଦେଉଛନ୍ତି ସେଇଠୁ ହିଁ ବୈଠକର ଇମ୍ପୋର୍ଟାନ୍ସ ଜଣାପଡ଼ିବ। ହୁଏତ ଖୁବ୍ ଜଲ୍ଦି ଇଏ ବାବଦରେ ମଧ୍ୟ ସ୍ପଷ୍ଟ ହେବ ଯେ କେତେ ବିଭାଗର ମନ୍ତ୍ରୀ ଏବଂ କିଏ କିଏ ଅଧିକାରୀ ଏ ବୈଠକରେ ଉପସ୍ଥିତ ରହୁଛନ୍ତି। ତେଣୁ ମୁଖ୍ୟତଃ ଇଏ ବୈଠକର ବିନ୍ଦୁ ହେଇପାରେ କମଳାକାନ୍ତ ଯେ ରାଜ୍ୟମାନେ ନିଡ୍ କେତେ କରୁଛନ୍ତି, ରାଜ୍ୟଙ୍କର ଆବଶ୍ୟକତା କେତେ ରହୁଛି, ଫୁଲଫିଲ୍ କେତେ ହେଇଛି ବା ସେମାନଙ୍କର ଡେଲି କନଜ୍ୟୁମର କେତେ, ହୋଟେଲମାନଙ୍କୁ ସେମାନେ କେମିତି ସପ୍ଲାଇ ଚେନ୍ ଦେଇଛନ୍ତି, ବିଜନେସ୍ ଯେମିତି ହେମ୍ପର ନ ହଉ, କୌଣସି ହୋଟେଲ ଇଣ୍ଡଷ୍ଟ୍ରି ଯେମିତି ହେମ୍ପର ନ ହଉ। ୟା ସହିତ ଘରୋଇ ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ଜୋର ଦେଇଥିଲେ ଯେ ଘରୋଇ ଗ୍ୟାସ୍ ଯୋଗାଣକୁ ଆମେ ଜୋର ଦେଇଛୁ ଏବଂ ଏଲପିଜି ପ୍ରଡକ୍ସନକୁ ଯେଉଁ ଆମର ପ୍ରଡକ୍ସନ କାପାସିଟି ରହିଛି ବିଭିନ୍ନ ସ୍ଥାନରେ, ଆପଣ ଦେଖିବେ ପାରାଦୀପ ରିଫାଇନାରୀ ଗୋଟେ ବଡ଼ ହବ୍ ଓଡ଼ିଶାର, ତେଣୁ ସେ ସମୟରେ ମଧ୍ୟ ଡ୍ରିମ୍ ପ୍ରୋଜେକ୍ଟ ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ, ଯେତେବେଳେ ବର୍ତ୍ତମାନ ସେ ଯେତେବେଳେ ମଧ୍ୟ ଥିଲେ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟରେ, ପାରାଦୀପ ରିଫାଇନାରୀ ଅଏଲକୁ ସେତେବେଳେ।
ନିହାତି ଭବିଷ୍ୟତ ପାଇଁ ମଧ୍ୟ ଯୋଜନା କରାଯାଉଛି, ବର୍ତ୍ତମାନ ସହିତ ଲଢ଼ିବା ପାଇଁ ମଧ୍ୟ ଯୋଜନା କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ମୁଁ ଆପଣଙ୍କ ନିକଟକୁ ଫେରିବି। ତେବେ ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଫଳରେ ଭାରତରେ ଏଲପିଜି ଅଭାବ ଦୂର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର। ତେବେ ଏହି ସମୟରେ ପ୍ରାୟ 20,000 କିଲୋମିଟର ଦୂରରେ ଥିବା ଦକ୍ଷିଣ ଆମେରିକୀୟ ଦେଶ ଆର୍ଜେଣ୍ଟିନା ଭାରତ ଆଡ଼କୁ ସହଯୋଗର ହାତ ବଢ଼ାଇଛି। ଭାରତର ପ୍ରାୟ 60% ଏଲପିଜି ଆମଦାନୀ ପଶ୍ଚିମ ଏସିଆରୁ ହୋଇଥାଏ, କିନ୍ତୁ ଯୁଦ୍ଧ ସମୟରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଭଳି ପରିସ୍ଥିତିରେ ଆର୍ଜେଣ୍ଟିନା ଭାରତ ପାଇଁ ଏକ ଭରସାଯୋଗ୍ୟ ବନ୍ଧୁ ଭାବରେ ଉଭା ହୋଇଛି ଏବଂ 2026 ପ୍ରଥମ 3 ମାସ ମଧ୍ୟରେ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲପିଜି ରପ୍ତାନୀ କରିଛି। 2025 ମସିହାରେ ଏହି ପରିମାଣ ମାତ୍ର 22,000 ଟନ୍ ଥିବାବେଳେ ଚଳିତ ବର୍ଷ ଏଥିରେ ବୃଦ୍ଧି ଆସିଛି। ଆର୍ଜେଣ୍ଟିନାର ବାହିଆ ବ୍ଲାନକ ବନ୍ଦରରୁ ପ୍ରାୟ 39,000 ଟନ୍ ଗ୍ୟାସ୍ ପୂର୍ବରୁ ଭାରତରେ ପହଞ୍ଚି ସାରିଛି। ଅବଶିଷ୍ଟ 11,000 ଟନ୍ ଏଲପିଜି ଗ୍ୟାସ୍ ମାର୍ଚ୍ଚ 5 ତାରିଖରେ ପଠାଯାଇଥିଲା। ଆର୍ଜେଣ୍ଟିନାରୁ ଭାରତର ଗୁଜରାଟ ସ୍ଥିତ ଦାହେଜ ବନ୍ଦର ଦୂରତା ପ୍ରାୟ 20,000 କିଲୋମିଟର। 20,000 କିଲୋମିଟର ଦୂର ହୋଇଥିବାରୁ ପରିବହନ ଖର୍ଚ୍ଚ ଏବଂ ସମୟ ଅଧିକ ଲାଗୁଛି। ତଥାପି ବର୍ତ୍ତମାନର ଭୂ ରାଜନୈତିକ ପରିସ୍ଥିତିରେ ଏହା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତରେ ଅବସ୍ଥାପିତ ଆର୍ଜେଣ୍ଟିନା ରାଷ୍ଟ୍ରଦୂତ କହିଛନ୍ତି ଯେ ଆର୍ଜେଣ୍ଟିନାରେ ପ୍ରଚୁର ଗ୍ୟାସ୍ ଗଚ୍ଛିତ ଅଛି ଏବଂ ଆର୍ଜେଣ୍ଟିନା ଭାରତର ଶକ୍ତି ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ଭାଗିଦାର ହେବା ପାଇଁ ପ୍ରସ୍ତୁତ ରହିଛି। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ତଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଆଶ୍ୱସ୍ତିର କଥା ଏବଂ ଭାରତ ପାଇଁ ଗୋଟେ କହିପାରିବା ବଡ଼ କୂଟନୈତିକ ବିଜୟ କହିପାରିବା। ଆଉ ଗୋଟେ ନୂଆ ବନ୍ଧୁ ମିଳିଛି ଏ ବିପଦ ସମୟରେ। ଆର୍ଜେଣ୍ଟିନା ଏତେ ଦୂରରୁ ଭାରତ ପାଇଁ ଏଲପିଜି ପଠାଉଛି।
ନମସ୍କାର, ଧନ୍ୟବାଦ। ଆମେ ଯଦି ଦେଖିବା ଯେ ଭାରତର ଏଇ ଟାଇମରେ ଯୋଉ ରାଇଟ୍ ୱେରେ ଯେମିତି ମ୍ୟାନେଜ କରିବା କଥା, ଭାରତ ସରକାର କମ୍ପ୍ଲିଟଲି ସେଇଟା ମ୍ୟାନେଜ କରୁଛନ୍ତି। କାରଣ ଆପଣ ଦେଖିବେ, ବର୍ତ୍ତମାନ କୌଣସି ମନ୍ତ୍ରାଳୟ ବି ଶୋଇବା ପାଇଁ ବି ଟାଇମ୍ ନାହିଁ। କାରଣ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତି ଯୋଉଟା ଥିଲା ପାର୍ଲାମେଣ୍ଟରେ, ଯୋଉଟାକି କୋଭିଡ ସିଚୁଏସନ ଭଳି ବି ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। That is a alarm, it is not like Covid ଭଳିଆ ସିଚୁଏସନ ହବ, ବଟ୍ ଆମକୁ ପ୍ରିକସନାରୀ ମେଜର୍ସ ନେବା ପାଇଁ ପଡ଼ିବ। ସେଥିପାଇଁ ଗ୍ରୁପ ଅଫ ମିନିଷ୍ଟର ବି ଫର୍ମ କରାଯାଇଥିଲା। ଏବଂ this is, ମୁଁ ଏଇଟା ବ୍ୟାକଗ୍ରାଉଣ୍ଡ ଦଉଛି, ଏଇଟା କ'ଣ ପାଇଁ ବ୍ୟାକଗ୍ରାଉଣ୍ଡ ଦଉଛି। ତେଣୁ ଏଇସବୁ ଗୁଡ଼ା ସ୍ଥିତି ପାଇଁ ଆମେ ସମସ୍ତେ ପ୍ରିପେୟାର ହେବା ଦରକାର। ବଟ୍ ତା ସହିତ ସରକାର ବି ତା ଭିତରେ ଆପଣଙ୍କର ଯୋଉଠି ଯୋଉଠି ପ୍ରୋବ୍ଲେମ ଅଛି, ତାକୁ ବି ରେକ୍ଟିଫାଇ କରୁଛନ୍ତି ଏବଂ ତାର ସଲ୍ୟୁସନ ବି ବାହାର କରିଛନ୍ତି। ଯୋଉଟାକି ଆର୍ଜେଣ୍ଟିନା କେବେ ଆମେ ସେଭଳିଆ କେବେ ଦେଖିନଥିଲେ ଯେମିତିକି ଭାରତକୁ ସେଭଳିଆ କିଛି ହେଲ୍ପ କରିବା। କିନ୍ତୁ ଆର୍ଜେଣ୍ଟିନା ବର୍ତ୍ତମାନ ଟାଇମରେ ଯେହେତୁ ବର୍ତ୍ତମାନ ଗ୍ୟାସର ସ୍କାରସିଟି ଅଛି, 20,000 କିଲୋମିଟର ଆପଣ ଭାବନ୍ତୁ, it is not so ମାନେ ଇଜି। ତେଣୁ ସେତେ ଦୂରରୁ ବି ସିଏ ବି ମାନେ ଆପଣଙ୍କର ହାତ ବଢ଼େଇଛି, କାରଣ ଗ୍ୟାସର ହିଁ ପ୍ରୋବ୍ଲେମ ରହିଛି ମେଜର ଯଦି କହିବା। କାରଣ ଗ୍ୟାସର ଏପଟେ ବମ୍ବାର୍ଡମେଣ୍ଟ ହେଇଛି, ଏପଟେ ଗ୍ୟାସରୁ ସେଠୁ ଆସିବା ବି ଡିଫିକଲ୍ଟ ହେଉଛି। ଆଉ ଏପଟେ ଆପଣ ଯଦି ତେଲ ବର୍ତ୍ତମାନ ଯଦି ଆମେ ତେଲ ବିଷୟରେ ଆପଣ ଡିସ୍କସନ୍ କରିବା ବି, ବଟ୍ ଗ୍ୟାସର ଯେଉଁ ପ୍ରୋବ୍ଲେମ ରହିଛି, ଆପଣ ଯଦି ଦେଖିଥିବେ, ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରିରେ ଏଇଥିରେ up to certain extent problem ରହିଛି। ଆପଣଙ୍କର ଠେଲା ଗାଡ଼ି ଯେଉଁମାନେ ରହୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ, ସେମାନଙ୍କ ପାଇଁ ବି ପ୍ରୋବ୍ଲେମ ରହିଛି। ତେଣୁ ଏଇ ସବୁ ସିଚୁଏସନ୍ ଭିତରେ ଯେମିତି ତାକୁ ହ୍ୟାଣ୍ଡେଲ କରିବା ପାଇଁ ସରକାର ବର୍ତ୍ତମାନ ତା ଉପରେ ଧ୍ୟାନ ଦେଉଛନ୍ତି ଏବଂ ତାକୁ ଶେଷରେ ଯେମିତି ଯୋଉଠି ବ୍ରିଜ୍ କରିହବ, ତେଣୁ ସେଇଟା ଉପରେ ବି ଧ୍ୟାନ ଦେଇକି ବର୍ତ୍ତମାନ ତାର ସଲ୍ୟୁସନ ବି ବାହାର କରିଛନ୍ତି। ଏଇଟା ନିହାତି କହିପାରିବା, ଏଇଟା ହେଉଛି ବହୁତ ବଡ଼ ଗୋଟେ ସପୋର୍ଟ ଭାରତର ଭାରତୀୟମାନଙ୍କ ପାଇଁ। ଭାରତ ସରକାର କଥା ପଛରେ କହିବା, କିନ୍ତୁ ଭାରତୀୟମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସପୋର୍ଟ। କାରଣ ଏଇ ଟାଇମରେ ଆପଣ ଯଦି ଦେଖିବେ, ଯଦି ଗ୍ୟାସ୍, କାରଣ ଗ୍ୟାସ୍ ଆପଣ ଯଦି ଆମେ ସମସ୍ତେ ଆଉ କାଠ ଚୁଲି, ମାନେ ଯୋଉ ପୁରୁଣା ଯୋଉ ସିଷ୍ଟମରେ ଆମେ ନାହୁଁ, କୋଇଲା ଏସବୁ ଆଉ ଏରେ ନାହୁଁ। ତେଣୁ ଆମକୁ ସବୁବେଳେ ପାଇଁ ଆମର ଦରକାର। ତେଣୁ ବର୍ତ୍ତମାନ ଏଲପିଜି ଗ୍ୟାସଟାକୁ ଆମକୁ ଦରକାର। ବର୍ତ୍ତମାନ ସରକାର ବି ଆଉ ଗୋଟେ ଆଣୁଛନ୍ତି, ପିଏନଜିକୁ ସିଫ୍ଟ ହେବା ଦରକାର ଘରୋଇ ଇଏ ପାଇଁ। ବର୍ତ୍ତମାନ ଆଜିର ଅଳ୍ପ ସମୟ ପୂର୍ବରୁ ଯାହା ବି ଆମେ ନ୍ୟୁଜ୍ ଦେଖୁଥିଲେ, ଦେନ୍ ସରକାର ବି କହୁଛନ୍ତି ପିଏନଜିକୁ ସିଫ୍ଟ କରିବା ପାଇଁ। ତେଣୁ ଯାହା ଯାହା ବିକଳ୍ପ ରହିଛି, ତେଣୁ ସେ ବିଷୟରେ ବି ସରକାର ବର୍ତ୍ତମାନ ତା ଭିତରେ କାମ ବି କରାଉଛନ୍ତି ଏବଂ ସପୋର୍ଟ ଏକ୍ସଟେଣ୍ଡ କରୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।